ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଚାଲ ଯିବା, ଆଜି ଶନିବାର, ଟାଇମ୍ ଏବେ 9:30। ମୋର କାମ ସାରି ମୁଁ ଏବେ ଚାଲି ଯିବା ପାଇଁ ବାହାରିଛି ପୁଅର ସ୍କୁଲକୁ। 9:30 ହେଲାଣି। ମୋ ରୋଷେଇବାସ ସରିଲାଣି। ଡାଲମା କଲି, ଆଳୁଦମ କଲି, ଭାତ କଲି ଆଉ ବାପାଙ୍କ ପାଇଁ ମାଛ ତରକାରୀ କଲି। କରିକିରି ଏବେ ବାହାରିଛି ଗୁନୁ ସ୍କୁଲ ଯାଉ। ଯେହେତୁ ତା'ର ପରୀକ୍ଷା ରେଜଲ୍ଟ ଆଇଛି, ଗଡ଼ବଡ଼ ହେଇଛି, ସେଥିପାଇଁ କାଲିଠୁ ମୁଣ୍ଡକୁ ଖରାପ କରିକି ଥୋଇ ଦେଇଛି। ତାପରେ ବାହାରିଛି ଯେ ଶନିବାର ଅଛି, କାଲି ଛୁଟି ପଡ଼ିବ, ସେଥିପାଇଁ ସକାଳୁ ସକାଳୁ ମୁଁ ଉଠିଲିଣି 3:30ରୁ। 3:30 ଉଠିକିରି ମନ୍ଦିର ଗଲି। ମନ୍ଦିରରୁ ଆସିକିରି 6, 5:30, ଗୁନୁକୁ ଛାଡ଼ିଲି 6ଟା। 6ଟାରୁ ରୋଷେଇ କଲି, ଠାକୁର ପୂଜା କରି, କାମ ସାରି ଏବେ ବାହାରିଛି। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଷ୍ଟାର୍ଟ କରିବାକୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ ଆଉ ଦେଖୁ ଦେଖୁ ଗୋଟେ ଲାଇକ୍ କରିବେ। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ମାନେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ହିଁ ପହଞ୍ଚିବ। ଚାଲନ୍ତୁ, ଟିକେ ସଜ ହେଇକି ଦୁଇଥର ହେଇସାରିଲି, ଥରେ ହେଲି, ମୁହଁ ଧୋଇ ହେଇ ପଡ଼ିଲି, ମନ୍ଦିର ଗଲି। ମନ୍ଦିର ଆସିକି ମାନେ ଯେଉଁ ରୋଷେଇବାସ ସାରିଲି, ପୁଣି ଟିକେ ମୁହଁ ଟିକେ ଧୋଇ ପଡ଼ିଲି। ମୁହଁ ନ ଧୋଇଲେ ଭଲ ଲାଗିବନି। ଗୁନୁ ଯଦି 10:45ରେ ଗାଡ଼ି ଆସେ, ସେ କାଳେ ପଳେଇ ଆସିବ, ସେଥିପାଇଁ ତା ଆଗରୁ ଆମକୁ 9:30 ହେଇଗଲା। ତା ଆଗରୁ ଆମକୁ ପହଞ୍ଚିବାର ଅଛି।
ମୁଁ ମୋ ଡିପି ଦେଇନି। ମୋ ଡିପି ଦେଇ ମାନେ ଘାଁ ଘାଇଁ ମେସେଜ ଆସିବ।
ଦଉନ, ମୁଁ ଦେଇଦେବି ଆଜି।
ଆଜି ଦେଇଦେବୁ ତୋ ମନକୁ।
ଦେଖିବା।
ପାଗଲା କରିଦେ।
ତମେ ଅନ୍ଧାର କାଇଁ କରୁଛ? ହଳୁ ଦଉନ। ହଁ। ଆଉ ଆଜି ହେଲା ଧନତେରସ। କିଏ କ'ଣ ସବୁ ଆଣି ସାରିଲେ, ଆମର ଆସି ସାରିଲାଣି କିନ୍ତୁ।
ଦେଖିନି।
ଆମର ହେଲା ପହଁରା ମୁଠା ଆସି ସାରିଛି। ଝାଡ଼ୁ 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 କାଲିଠୁ ଆସି ସାରିଲାଣି। ଆଉ କ'ଣ, ଆଉ କିଛି କିଣାକିଣିର ଆଶା ନାହିଁ ନା ଆଶା ରଖୁନି, କାହିଁକିନା ମୁଁ କିଣିଲା ବେଳକୁ କିଛି ଲଗା ଲଗି କରିପାରୁନି। ଆଉ ଆଣିକିରି ଘରେ ରଖିବା ଅପେକ୍ଷା, ତା ଅପେକ୍ଷା ସୁନା ଜିନିଷ ଅପେକ୍ଷା ପଇସା ମୋ ପାଖରେ ରହିଲେ ରହିବ। ଆଉ ଗୋଟେ ବଡ଼ ଆଶା ଅଛି, ଆଶାଟା କହିବିନି।
ରାଣୀହାର।
ଯେବେ ପୂରଣ ହେବ କହିବି।
କ'ଣ?
କ'ଣ କହିଲେ ଏଇଖା ସାଙ୍ଗେ ସାଙ୍ଗେ ନେଇ ଆସିବ ଯେମିତି।
କହୁନୁ।
ନେଇ ଆସିବ କୁହ। ନା, ଜିନିଷର ଆଉ ଲୋଭ ନାହିଁ, ଲୋଭ କରୁନି ଜିନିଷ। ଆଗରୁ କରୁଥିଲି ନଥେ, ଯେତେବେଳେ ମୁଁ ଲଗେଇବା ବେଳେ ସେତେବେଳେ ବହୁତ ଲୋଭ କରୁଥିଲି, ହଁ ଏଇଟା କିଣିବୁ। ଏବେ ଆଉ କରୁନାହିଁ ଲୋଭ। ଚାଲନ୍ତୁ, ମୁଁ ଟିକେ ସଜ ହେଇଯାଏ। ଚାଲ ଯିବା, ରେଡ଼ି ହେଇଗଲି, ଏବେ ମୁଁ ଯିବି। ରେଡ଼ି କ'ଣ ଆଉ, ଏଇ ତ ଆଉ। ସିନ୍ଦୁରଟା ଟିକେ ଲଗେଇଥିଲି, ଲାଗିଯାଉଛି ତଳେ। ଚାଲ ଯିବା, ମୁଁ ଆଉ ସ୍କୁଲରେ ପହଞ୍ଚିଯାଏ, କାହିଁକିନା ଗୁନୁ ପଳେଇ ଆସିବ, ତା ଭିତରେ ମୋତେ ପହଞ୍ଚିବାର ଅଛି। ପହଞ୍ଚିଯାଇ ବାଟରେ ଗଲାବେଳେ ଆପଣଙ୍କ ସହିତ କଥା ହେବି।
ଘରୁ ତ ବାହାରି ଆସିଲୁ, ବାହାରିକିରି ଯାଉଛୁ ଏବେ ସ୍କୁଲ, କାହିଁକିନା ତା'ର ଡେରି ହେଇଯାଉଛି, ସ୍କୁଲ ଛୁଟି ହେଇଯିବ। ସେଥିପାଇଁ ଆମେ ଗଲେ ପୁଣି ଗୁନୁର ଛୁଟି ହେଲେ ତାକୁ ଆଣିକି ଆସିବୁ। ସେଥିପାଇଁ ସ୍କୁଲ ଡ୍ରାଇଭରକୁ ବି ଆଜି ମୁଁ ମନା କରିଛି, ତୁ ଆଣିବୁନି ପୁଅକୁ, ସିଏ ପୁଣି ଛାଡ଼ି ଦେଇ ପଳେଇ ଆସିବ, ପୁଅ ଏକୁଟିଆ ରହିଯିବ। ସେଥିପାଇଁ ଆମେ ତରତରରେ ପଳେଇଲୁ। ଗଲା ପାଖାପାଖି, ତାପରେ ସ୍କୁଲ ପାଖାପାଖି ହେଇଗଲୁଣୁ ବାହାରିକିରି, ମାନେ ବଜାର ପାଖାପାଖି, ବାଲିକୁଦା ବଜାର ହେଇଗଲାଣି। ଆଉ ଯେଉଁମାନେ ତ ଭିଡ଼ିଓ ଦେଖୁଛନ୍ତି ଜାଣିଥିବେ ବାଲିକୁଦା ବଜାର ପାଖାପାଖି। ଆଉ ଆଗରେ ଯେଉଁ ଝିଅଟି ଯାଉଛି ସ୍କୁଟିରେ ଦେଖୁଥିବେ, ସିଏ ହେଲା ମୋ ହଜବେଣ୍ଡଙ୍କ ସାଙ୍ଗ। ସିଏ ହେଲା ବହୁତ ସମୟ ଗପିଲେ, ସେଠି ଟିକେ ରହିଗଲୁ, ସେଥିପାଇଁ ଡେରି ହେଇଗଲା। ସେ ତାଙ୍କ ପୁଅକୁ ଆଣିବାକୁ ଯାଉଛନ୍ତି, ସେ ତାଙ୍କ ପୁଅ ହଷ୍ଟେଲରେ ଅଛନ୍ତି, ସେ ଯାଉଛନ୍ତି ଆଣିବା ପାଇଁ। ଆଉ ଆମ ସାଙ୍ଗେ ଗପିଲେ ଟିକେ, ହସ ଖୁସି, ସେ ଟିକେ ଖୋଲା, ମାନେ ଖୋଲା ମିଜାଜର ପିଲା। ତାପରେ ହେଇଗଲା ଆମ ପୁଅର ସ୍କୁଲ। ଆପଣମାନେ ଦେଖନ୍ତୁ, ଆଉ ବହୁତ ପିଲା ପଢ଼ନ୍ତି, ବହୁତ ପିଲା। ଆଉ ପ୍ରଥମ ବୋଧ ପ୍ରାରମ୍ଭ ପ୍ରଥମ ଦ୍ୱିତୀୟ ହେଲା ସକାଳ 6ଟାରୁ 11ଟା, 11ଟା ଠାରୁ ତାପରେ ପିଲା ଯେତିକି ରହିଲେ ଦଶମ ଯାଏ, ସେ 11ଟା ଠାରୁ। ତାପରେ ସ୍କୁଲ ପାଖାପାଖି, ଏଠି ସ୍କୁଲ ଗାଡ଼ି ତାର ପିଲାଙ୍କୁ ନେଇକି ଯାଉଛୁ, ଆମେ ବି ସେଇ ରୁଟ୍ରେ ଯାଉଛୁ। ଆଉ ସ୍କୁଲ ପାଖାପାଖି ହେଇଗଲାଣି, ଚାଲନ୍ତୁ ଦେଖିବା। ମୁଁ ସ୍କୁଲ ଭିତରକୁ ଯାଇସାରେ, ତାପରେ ଆପଣମାନଙ୍କ ସହିତ ମୋ ପୁଅକୁ ଦେଖେଇଦେବି, ତା ସହିତ ସ୍କୁଲ ବି ଦେଖେଇଦେବି। ଚାଲନ୍ତୁ, ଆଗ ମୁଁ ଭିତରକୁ ଯାଇସାରେ।
ଗୁନୁ ମୋର ପାଠ ସରିଗଲାଣି, ଆମେ ଆସି ସ୍କୁଲରେ।
ଗୁନୁର ଗୁରୁମା ଅଛନ୍ତି କ୍ଲାସ୍ରେ। ଗୁନୁ କ'ଣ କରିଛି, ଧରିକି ବ୍ୟାଗ୍ ଧରି ପଳେଇ ଯାଇଛି। ମୋ ମା ବାବା ଆଇଛନ୍ତି, ପଳେଇବି। ଆଉ ତାର ଆଜି ଦିଆହେବ ତାର, ଯେହେତୁ ଆମର ପରୀକ୍ଷାରେ ଆମେ ତାକୁ ମାନେ ଖୁସି ନାହୁଁ ତା ଖାତା ଦେଖିକିରି। ତାର ଆମେ ଯେତେ ଆଶା କରୁଥିଲୁ, ତାର ବି ସେଇଟା ହେଇନି। 81% ରଖିଛି। ହେଲେ ସେଥିପାଇଁ ଆସିଛୁ ଆମେ ସ୍କୁଲ। ଖାତାରେ ବ୍ଲାକ୍ ବୋର୍ଡ଼ରେ ସେ ଦେଖେଇ ଲେଖିଦେଇଛି, ସବୁ ଦେଖେଇକି ଆଇଛି। ଆଉ ଯେହେତୁ ଆମେ ଖୁସି ନାହୁଁ, ସେଥିପାଇଁ ତା ସ୍କୁଲକୁ ଆସିଛୁ। ତାର 81% ରଖିଛି ଆଉ 400ରୁ, ଏ ସରି, 600ରୁ 480 ମାର୍କ ରଖିଛି। ହେଲେ ବିଜ୍ଞାନ ସାମାଜିକରେ ବହୁତ କମ୍ ଅଛି। ସେଥିପାଇଁ ଆମେ ଆସିଛୁ। ଗୋଟେ ତାଙ୍କୁ ଆପ୍ଲିକେସନ୍ ଦେଲେ ଯାଇକି ଖାତା ଦେଖିବାକୁ ସେ ଡେଟ୍ କେଉଁଦିନ କହିଲେ ଆମେ ଆସିବୁ ଦେଖିବା ପାଇଁ। ସେଥିପାଇଁ ଆଜି ଆସିଲୁ ବୋଲି ତାଙ୍କ ଗୁରୁଜୀଙ୍କ ସହିତ କଥା ହେବି, ଆପ୍ଲିକେସନ୍ ଦେବା। ଆଉ ଆପ୍ଲିକେସନ୍ ଦେଇକି ଆସିଲେ ତାପରେ ଆଉ କେବେ ଡେଟ୍ ସେ ଦେବେ କି ଫୋନ୍ କରିବେ, ଆମେ ସେଇ ଅନୁସାରେ ଆସିବୁ ଟିକେ ଖାତା ଦେଖିବା ପାଇଁ। ଗୁନୁ ଏଇଠି, ଗୁନୁର ଆଉ ହସ୍ତାକ୍ଷର ଦେଖାଉନି। କେତେ କମ୍ପ୍ଲେନ୍ ନେଇକି ଆମେ ଆସିଛୁ। ବିଭାଗ, କାଳାଂଶ, ବିଷୟ, ପ୍ରସଙ୍ଗ, ଉପସ୍ଥିତି, ଅନୁପସ୍ଥିତି, ଦିନାଙ୍କ। ହଁ, ଆଉ ଆସେ।
ତାପରେ ଏଇଠି ହେଲା ଝିଅର କ୍ଲାସ୍ ହେଉଛି, ମାନେ ଭଉଣୀର ଝିଅ, ତାର କ୍ଲାସ୍ ଆରମ୍ଭ ହେଉଛି। ସିଏ ବି ଏଇଠି ବସିଛି। ମୁଁ ଟିକେ ଭିଡ଼ିଓ ତାର କରିଦେଲି। ଆଗରେ ବସିଛି, ତା ସହିତ ଲେଖୁଛି, ପାଠ କ'ଣ ଦିଆହେଇଛି ଲେଖୁଛି। ଆଉ ମୁଁ ବାଲକୋନିରେ ଠିଆ ହେଇକିରି ଟିକେ ବାହାରଟା ଭିଡ଼ିଓ କରିଦେଉଛି। ଏଠି ସବୁ ମାନେ ସବୁ କ୍ଲାସ୍ର ପିଲା ଆସି ପହଞ୍ଚିଗଲେଣି, ଆଉ ଛୁଟି ହେଇନି, ଯାଇନାହାନ୍ତି। ମାନେ ବହୁତ ଗାଡ଼ି ଆସି ଥୁଆ ହେଇଗଲାଣି। ପିଲାମାନେ ବି ବାହାରିକି ଠିଆ ହେଇଛନ୍ତି, ମାନେ ତାଙ୍କର ଯେକୌଣସି ଯାହାର ଗାଡ଼ି ସେ ତାର ସେଇ ଅନୁସାରେ ଯିବେ। ଆଉ ବାହାରକୁ ଆସିଲା ପରେ ଝିଆରୀ ଟିକେ ଅପେକ୍ଷା କଲି, ମୁଁ ସେଠି ଆସିଯାଉ, ତାପରେ ଯିବା ଘରକୁ। ତାପରେ ସିଏ ବି ଆସିଗଲା। ତାପରେ ତା ସାଙ୍ଗେ କଥା ହେଇକିରି ମୁଁ ଘରକୁ ଗଲି।
ଆସିକିରି ପହଞ୍ଚିଗଲି ଘରେ। ମୁଁ ଆସିଲିଣି କେତେବେଳୁ, ଆସିକି ଶୋଇଛି, ପୁରା ନିଦ ମାଡ଼ୁଛି। ଏମିତି ଯୁଆଡ଼ୁ ଗଲେ ମୋତେ ଆସିଲା ପରେ ନିଦ ଖାଲି ମାଡ଼େ, ରୋଷେଇ କରିବାକୁ ଇଚ୍ଛା ହୁଏନି। ମୁଁ ସେଥିପାଇଁ ରୋଷେଇ ସାରି ଦେଇକି ଯାଏ। ଯୁଆଡ଼େ ଯାଏ ରୋଷେଇ ସାରିକି ଯାଏ। ଆଉ ରୋଷେଇ ବି ସାରିଛି। ଗୁନୁ ତାର ଗାଧେଇ ଆଇଲାଣି, ମାନେ ଗୁନୁ ଆସି ଗାଧେଇକି ଆଇଲାଣି, ବୋଉ ଗାଧେଇ ଦେଲେ ଆଇଲାଣି। ମୁଁ କିନ୍ତୁ ଶୋଇଛି, ନିଦ ମାଡ଼ୁଛି। 3ଟା ରାତିରୁ ଉଠିଛି ନା, 3:30ରେ ଉଠିଛି। ମନ୍ଦିର ଗଲି, ମନ୍ଦିରରୁ 6ଟାରେ ଆସିଲି, 5:30ରେ ପୁଅ ଗଲା 6ଟାରେ ସ୍କୁଲ। ମୋତେ ଖାଲି ନିଦ ମାଡ଼ୁଛି। ତ ସ୍କୁଲ ଗଲି, ସ୍କୁଲ ଆଇଲି, କିଛି କେଉଁଠି ଖାଇନି ନା କିଛି ନା, ଇଚ୍ଛା ହେଲାନି କାହିଁ ଆଜି କିଛି ଗୁପଚୁପ ଫୁପଚୁପ ଖାଇ। ଆଜି ମୁଁ ପିଠା ଖାଇକି ଯାଇଥିଲି, ଚକୁଳି ପିଠା, ଚା ଖାଇକି ଯାଇଥିଲି, ଆଉ ଇଚ୍ଛା ହେଲାନି। ଭାବୁଛି ଯାଉଛି କ'ଣ ଗୋଟେ କରିବି। କ'ଣ କରିବି? ଡାଲମା କରିଛି ଆଉ ଆଳୁଦମ କରିଛି, ବାପା ପାଇଁ ମାଛ ତରକାରୀ ହେଇଛି। ଆଉ କିଛି କରିବିନି। ଯାଉଛି ଲୁଗା ଗୁଡ଼ା ଚେଞ୍ଜ କରିବି, ତାପରେ ଆପଣଙ୍କ ସହିତ କଥା ହେବି। ଆଉ ଗୁନୁ ଏବେ ଖାଇବ, ଖାଇବାକୁ ଦେବି ନା ଆଉ ଟିକେ ଗଲେ?
ଖାଇବୁନି।
ଆଉ ଏଇଆ, ଆଉ କ'ଣ? ଆଜି ବି ଇଚ୍ଛା ହେଲାନି। ଗୁନୁ ବି ମନା କଲା କିଛି ଖାଇବନି, ତାର ଇଚ୍ଛା ହେଲାନି ଗୁପଚୁପ ଖାଇବାକୁ। ମୋର ବି ଆଉ ଯେଉଁ ଆଜି ଇଚ୍ଛା ହେଲାନି। ଆଉ ଗଲି, ଆଇଲି, ସ୍କୁଲ ଯାଇଛି। ପୁଣି କେବେ ଯିବି, ସେ ଯେବେ ଡକେଇବେ ତାଙ୍କ ସାଙ୍ଗରେ, ଗୁରୁଜୀ ସାଙ୍ଗେ ଟିକେ ଟିକେ କଥାବାର୍ତ୍ତା ହେଲା ଯେତିକି ତାରକ। ତାପରେ କେବେ ପୁଣି ଡକେଇବେ, କେବେ ଯେବେ ଡକେଇବେ ଆମେ ପୁଣି ଯିବୁ ଦେଖିବାକୁ। ଯେବେ ଯିବି ଆପଣମାନଙ୍କୁ ନିହାତି ସେୟାର କରିବି, ଖାତାଟା ଦେଖେଇବି ଆପଣମାନଙ୍କୁ। ଗୁନୁ, ଗୋଟେ ଜିନିଷ ଦେଖିଯା, ଦେଖିଯା। ଚାଲନ୍ତୁ, ମୁଁ ଲୁଗା ଚେଞ୍ଜ କରିସାରେ।